ଆସିଥିଲା ଜାଣିଛ?
କିଏ ଯେ ମା।
ନାଇଁ ଜାନ?
ହଏ।
କେନ୍ ଆସିଥିଲେ ଯେ ନାଇଁ ଜାନ?
ମୁଇଁ ଟିକେ ନାଇଁ ଜାନେ।
ଯେ ବର୍ତ୍ତମାନ କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଗୋଟେ ସମାବେଶ ହେଇଥିଲା, ଆର୍ ସେନେ ବହୁତ ମହିଳା ଆସିଛନ୍। ଆର୍ ସେ ମହିଳାମାନଙ୍କର ଅସୁବିଧା ହଉଛେ ଏ ଖରାରେ, ଦିନ ତମାମ ଖରା ନେ ସେମାନଙ୍କର ଖାଇବା ଲାଗି ଅସୁବିଧା ହଉଛେ, ପାଣିର ଅସୁବିଧା ହଉଛେ ବୋଲି ସେମାନେ ଏବେ ତାଙ୍କର ପ୍ରତିକ୍ରିୟା ରଖିଛନ୍। ମା, କେନ୍ ଗାଁ ଆଇଛ?
ଆମେ ବାନ୍ଧୁପଲା, କନ୍ଧ ବାନ୍ଧୁପଲା ନଇଛୁ।
ହଁ, କାଣା ହେଇଛେ ମା, ତମେ ଖାଇବା ଲାଗି ମିଳୁନି?
ହଁ, ଖାଇବା ଲାଗି ନାଇଁ ଅସୁବିଧା, ଭାତ ମିଲବାନି କି ଖଲି ମିଲବାନି କି ପାନି ମିଲବାନି। କେତେ ଖରା, 1-2 ବାଜି ଗଲାରେ ଖାଇବା ଲାଗି। ପିଲା ଛୁଆ ଆନିକରି ପିଲା ଛୁଆ ବି ଟିକେ ଭୋକ ସବୁ ମରିଗଲୁ ନା।
ହଁ, ତ ତମେ କେତେ ଜଣ ଆସିଛ?
ଆମେ ବସ୍ରେ ଆଇଛୁ, 22, 30, 25ଟା ପୁରା ଆଇଛୁ।
ହଁ, କିଏ ଆଣି କରାଇଥିଲା?
ତ ବସ୍ ପଠାଲା ଆଇଛୁ ଯେ ଆମର ଯେନ୍ ଆଣିଥିଲେ ଆମକେ, ଆମର ଯେନ୍ ଇଟା ବୋଲସେ ଯେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଆଣିଥିଲେ?
ଅଙ୍ଗନବାଡ଼ି ଗ୍ରୁପର ଆମର ସେକ୍ରେଟାରୀ, ସଭାପତି କି ମେମ୍ବର ଆଣିଥିଲା।
ଗ୍ରୁପର ମା କେ ତମେ?
ହଁ।
ହଁ, ତମ ଗ୍ରୁପକେ ନେଇକରି ଆସିଛ?
ହଇ।
ତ ତମକେ ମାନେ କାଣା କିଛି ଦେବା ଲାଗି
ନାଇଁ, କିଛି ଅସୁବିଧା କିଛି ଦେବାଟା ନାଇଁ ନା ଆମକେ।
ଖାଲି ଖାନା ପିନାର?
ଖାନା ପିନା ହଏ, ଖାନା।
ଆଜି କିଏ ଆସିଥିଲା ଗୋ ମା?
ଆଜି ନବ ପିଲା ଆଣ୍ଡା ଗୋଟେ ବୋଲସେ ଯେ ମଧୁବାବୁ।
ଆର୍ କିଏ ଆସିଥିଲେ?
ଆର୍ କିଏ ଆସିଥିଲେ ଯେ ଆମେ ତ ନେଇ ଜାନୁ।
ଆଚ୍ଛା, କେନ୍ ପାର୍ଟିର ପ୍ରୋଗ୍ରାମ ହେଇଥିଲା ଏଇଟା?
ରାତ ଟିକେ ନେଇ ଜାନୁ ଯେ।
ନା, ନାଇଁ ଜାନବାର?
ନା, ନେଇ ଜାନବାର।
ଆପଣ ଦେଖୁଛନ୍ ଯେ ଆଜିର ଯେନ୍ ପ୍ରୋଗ୍ରାମ ସମାବେଶ ସରିଗଲା, ଆଉ ଦିନ ତମାମ ମାନେ 1ରୁ 2 ଭିତରେ ମାନେ ସରିଗଲା ପରେ ବି ଲୋକ ନେଇ ଜାଣବାର ଯେ କିଏ ଆସିଛେ ଇ ପ୍ରୋଗ୍ରାମରେ, ଆଉ କାହାର ଉପସ୍ଥିତିରେ ଏଇ ପ୍ରୋଗ୍ରାମଟା ହେଇଛେ, କାହାର ନେତୃତ୍ୱରେ ପ୍ରୋଗ୍ରାମ ହେଇଛେ, ତାଙ୍କର ନା କେନ୍ ପାର୍ଟିର ପ୍ରୋଗ୍ରାମ ହେଇଛେ, ଆଜି ପର୍ଯ୍ୟନ୍ତ ମହିଳାମାନେ ତାଙ୍କର ନାଁ ନେଇ ଜାଣବାର ଏଇଟା।
ଇନର ମ୍ୟାଡମ ମାନେ ତ କହିଲା କି ଆମର ପଡ଼ାଟା ଗୋଟେ ଆନିଛନ୍।
ବାର୍ତ୍ତା ଦେମୁ ବୋଲି?
କି ହଏ, କହିଛନ୍ ତ 200 ଲେଖା ଦେମୁ ବୋଲଛନ୍।
200 ଲେଖା?
ହଇ।
200 ଲେଖା ଦେଇକରି ଆନିଛନ୍?
ଆର୍ ଦେମୁ ବୋଲିଛନ୍।
ଦେମି ବୋଲୁଛନ୍, ନାଇଁ ଦେବାର?
ନାଇଁ ଦେବାର।
କେନ୍ ଏଇଟା, କେନ୍ ମ୍ୟାଡମ?
କେନ୍ ମ୍ୟାଡମ ଯେ ସେ ଆମକେ ଆନଲା ଲୋକ ଏକା ଜାନବେ।
ମା, ତମେ ଖାଇବା କିଛି ପାଇଲ କି ନି ମା?
ନାଇଁ, କଲେଜ ବସିଲା ହେଇছে।
ଖାଇବା ଲାଗି ନାଇଁ ମିଲବାର?
ନାଇଁ ଦେବା।
ପାଣି ପିଇଲନି କି ନାଇଁ?
ପାଣି ଆଣିଛୁ ବାବା, ପିଇବା ପାଣି।
ତମେ ନିଜେ ଆଣିଛ?
ନିଜେ ଆଣିଛୁ।
ପାଣି ବି ନାଇଁ, ଖାଇବା ଲାଗି ନାଇଁ?
ଏ ପାଣି ଦଶ ଆପଣ ମିଶିକେ ଭାତ ମୁଠେ ଚାପାଇ ଦଉଛନ୍। ଆମକୁ ଫରା।
ମା, କେତେ ବୟସ ହଉଛେ ତମକେ?
91।
ହେଁ?
91।
91?
ହଁ।
ଆପଣମାନେ ଦେଖୁଥିବେ ଯେ ସେ ଚିତ୍ର କଳାହାଣ୍ଡିର ଚିତ୍ର ଦେଖୁଛୁ ଆପଣମାନକେ, ମୋର ଦିନ ଦେଖୁଛେ ଯେ 91 ବୟସର ଗୋଟେ ବୃଦ୍ଧ ମା ଗୋଟେ ଆସିଛନ୍, ବୃଦ୍ଧା ମା ଗୋଟେ, ସେ ପାଣି ବି ନେଇ ପାଇବାର ଆଉ ଖାଦ୍ୟ ବି ନେଇ ପାଇବାର। ଏଇଟା ସବୁଠାରୁ ଦୁଃଖଦ କଥା। ଆପଣମାନେ ଦେଖୁଥିବେ, ସେ ପାଣି ନିଜେ ଆଣିକରି ଆସିଛନ୍ ଆଉ ସେ ଖାଦ୍ୟ ନେଇ ପାଇବାର ଏବେ ପର୍ଯ୍ୟନ୍ତ। କିନ୍ତୁ ଯେ ଯେ ଆଣିକରି ଆସିଛନ୍, ମା, କେନ୍ ଗାଁନୁ ଆସିଛ?
ଆମପଡ଼ା, ଭେନିପାଟଣା।
ହଁ, ସେ ଯିଏ ଆଣିକରି ଆସିଛେ, କମ ସେ କମ ଗୋଟେ 91 ବର୍ଷର ଜଣେ ମହିଳା, ଗୋଟେ ବୃଦ୍ଧା ଗୋଟେ ଖାଇବା ଲାଗି ତାଙ୍କର ବ୍ୟବସ୍ଥା କରବାର କଥା, ଦାୟିତ୍ୱ ନେବାର କଥା। କିନ୍ତୁ ସବୁଠାରୁ ଦୁଃଖର କଥା ଯେ କିଛି ସମୟ ପୂର୍ବରୁ, ଆପଣମାନଙ୍କୁ ଆଉ ଥରେ କହୁଛୁ, କିଛି ସମୟ ପୂର୍ବରୁ ଯେ ଯାହା କହିଥିଲେ ମଞ୍ଚ ଉପରେ ଯେ ସମସ୍ତଙ୍କର ନ୍ୟାୟ ଦିଆଯିବ, ଏଇଟା ନ୍ୟାୟ ଦେଖୁନ୍ ଆପଣମାନେ ଯେ ଦିନର ଦ୍ୱିପହର ଖରାରେ ଗୋଟେ ଭୋକେ ଶୋଷେ ଗୋଟେ ବୁଢ଼ୀ ମା ସେ କେନ୍ ଅବସ୍ଥା ଅଛି, ଛିଡ଼ା ନେଇ ହେଇପାରବାର, ସେ ବାଡ଼ି ଧରିକରି ସେ ଠିଆ ହେଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ମାନେ କିଏ ବି ଦେଖବାର୍ ଲାଗି ନେଇ ଆସବାର, ନା ତାଙ୍କର କର୍ମୀ ନେଇ ଆସବାର, ନା କୌଣସି ଲୋକ ଆସବାର ନାଇଁ, ନା ଖାଇବା ଲାଗି ନେଇ ପଚରାବାର। ଯିଏ ଆଣିକରି ଆସିଛେ ସେ କମ ସେ କମ ଆସିକରି ସେ ବୃଦ୍ଧା ମାକେ ଖାଇବା ଲାଗି ଦେବାର କଥା। ଏଇଟା ସବୁଠାରୁ ଆପଣମାନେ ମାନେ ଚିତ୍ର ସେ ସିଧାସଳଖ ଆମେ ଚିତ୍ର ଦେଖୁଛୁ ଯେ ଆଜିର ମାନେ ପରିସ୍ଥିତିରେ ଯେନ୍ ସମାବେଶ ହେଇଥିଲା, ଯେନ୍ ବିରାଟ ସମାବେଶର ଚିତ୍ର ଆପଣମାନେ ସିଧାସଳଖ ଆମେ ଦେଖୁଥିଲୁ। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ମୋର ଦିନ।